ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ବାସ୍ତୁଭୂମିରେ ବିଭିନ୍ନ ପ୍ରକାର ଦୋଷ ଓ ତାର ନିରାକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ସେସବୁ ମଧ୍ୟ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତେବେ ପ୍ରଥମ କଥା ହେଉଛି, କେତେକ ଜାଗାରେ ଭୂମି ନେଲେ ମଧ୍ୟ ସେଠି ଗୃହ ନିର୍ମାଣ କାର୍ଯ୍ୟ ଆଗେଇ ନଥାଏ ବା ତ୍ୱରାନ୍ୱିତ ହୋଇନଥାଏ। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ବିଭିନ୍ନ ପ୍ରକାର ବାଧା ଆସି ପହଞ୍ଚିଥାଏ। ସେଠି ପ୍ରଶ୍ନ ଉଠିପାରେ ଯେ ସେ ବାସ୍ତୁଭୂମିରେ କୌଣସି ପ୍ରେତାତ୍ମା ବା କୌଣସି ଅପଦେବତାର ନଜର ରହୁଛି କି ବା ଯାତାୟାତ ରହୁଛି କି? ତା ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷା ରହିଛି, କଷ୍ଟସାଧ୍ୟ ପରୀକ୍ଷା ସବୁ ରହିଛି, ସମସ୍ତେ ତାହା କରିବା ସୁବିଧାଜନକ ନୁହେଁ। ତେବେ ଏଠି ଗୋଟେ ସହଜ ପରୀକ୍ଷା ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣମାନେ ବାସ୍ତୁଭୂମି ଉପରେ ପ୍ରକୃତ କୌଣସି ପ୍ରେତର ଛାୟା ବା ଅପଦେବତାର ଦୃଷ୍ଟି ଅଛି କି ନାହିଁ ଜାଣିପାରିବେ ଏବଂ ସେ ଛାୟା ମୂର୍ତ୍ତି ଗୁଡ଼ିକୁ ଆପଣ ଦୂରରୁ ମଧ୍ୟ ଲକ୍ଷ୍ୟ କରିପାରିବେ, ଦେଖିପାରିବେ ପରିଷ୍କାର। କିନ୍ତୁ ଏତିକି ଅନୁରୋଧ, ଯେଉଁମାନଙ୍କର ହୃଦୟ ଦୁର୍ବଳ ଥିବ, ହୃଦୟ ଦୁର୍ବଳ ଥିବା ଲୋକ ଏହି ପରୀକ୍ଷାଟିକୁ କରିବା ଆଦୌ ଉଚିତ ନୁହେଁ। ତେବେ କ'ଣ କରିବେ? ଆମର ଯେଉଁ ଭୂମିଟି ଅଛି, ବାସ୍ତୁଭୂମି ଅଛି, ତା'ର ଦୈର୍ଘ୍ୟ ପ୍ରସ୍ଥ ଯେଉଁ ଅଛି, ଦୈର୍ଘ୍ୟ ପ୍ରସ୍ଥ ହିସାବରେ ଆପଣ ଦୁଇ କର୍ଣ୍ଣକୁ ଦୌଡ଼ା ପକାଇ ପ୍ରଥମେ ମାପ କରିଦେବେ। ମାପ କରି ଯେଉଁଟା କେନ୍ଦ୍ର ହେବ, କେନ୍ଦ୍ର ସ୍ଥାନ ହେବ, ସେ କେନ୍ଦ୍ର ସ୍ଥାନଟିକୁ ଆପଣ ଚିହ୍ନିତ କରନ୍ତୁ। ଚିହ୍ନିତ କରିପାରିଲା ପରେ ଆପଣଙ୍କ ହାତରେ ଏକ ଚାଖଣ୍ଡ ଯେଉଁ କହନ୍ତି, ଏକ ଚାଖଣ୍ଡ ମାପର ଚାରିପଟେ ଏକ ଚାଖଣ୍ଡ ମାପର ମାପ ନେବେ ଏବଂ ଗୋଟେ ଗର୍ତ୍ତ କରିବେ। ଗର୍ତ୍ତ କରି ପୁରା ବାହୁମୂଳ ଯାଏ, ଯିଏ ଗୃହକର୍ତ୍ତା ତାର ବାହୁମୂଳ ଯାଏ ମାପିକି ଗୋଟେ ଗର୍ତ୍ତ କରିବେ ଏବଂ ସେ ଭିତରର ଯେଉଁ ଗର୍ତ୍ତ ଭିତରେ ଯେଉଁ କାନ୍ଥ ଗୁଡ଼ିକ ଚାରିପଟେ ସମାନ ହେବା ଦରକାର। ଯେମିତିକି ତଳପଟ ଯେଉଁ ପୁରା ସମ୍ପୂର୍ଣ୍ଣ ଯେଉଁଟା ତଳ ରହିବ, ସେଇଟା ବି ଯେମିତି ଚାଖଣ୍ଡ ଲେଖା ତାର ଦୈର୍ଘ୍ୟ ପ୍ରସ୍ଥ ସବୁ ରହୁଥାଏ, ସେଇଭଳି କରିବେ। ତା ଦେହରେ ଗୋବର, ଗଙ୍ଗା ଜଳ ଏବଂ ଅନ୍ୟାନ୍ୟ ଯେଉଁ ଅଛି ଆପଣଙ୍କ ଅଗୁରୁ ଫଗୁରୁ ଦେଇ ତାକୁ ଶୁଦ୍ଧ କରିବେ ଏବଂ ତା ଦେହରେ ପଞ୍ଚଶସ୍ୟ ଇତ୍ୟାଦି ମଧ୍ୟ ଦେବେ। ମୂର୍ତ୍ତିକୁ ଯଥାସାଧନ ସଦ୍ୟ କରି ଶୋଧନ କରିବେ। ତାପରେ କ'ଣ କରିବେ ନା, ଗୋଟେ ଆପଣଙ୍କର ଯେଉଁ ରହିଛି ଖଡ଼ି ରହୁଛି, ମୁଣ୍ଡା ଖଡ଼ି, ଯେଉଁ ପଥର ଖଡ଼ି ରହିଛି, ସେ ପଥର ଖଡ଼ିକୁ ଆଣିକିରି, ପଥର ଖଡ଼ି ଏବଂ ତମ୍ବା ପଇସାକୁ ଆଣିବେ। ଗୋଟେ ବଡ଼ ତମ୍ବା ପଇସା ବା ଗୋଟେ ତମ୍ବା ବଡ଼ ପତ୍ର ମଧ୍ୟ, ଗୋଲାକାର ପତ୍ର ମଧ୍ୟ ହେଲେ, ତମ୍ବା ପଇସା ମଧ୍ୟ ହେଲେ ଚଳିବ। ଗୋଲାକାର ତମ୍ବା ପତ୍ର ଆଣିବା ଦରକାର, ତମ୍ବା ପଇସାରେ କିଛି ହେବନି। ବଡ଼ ତମ୍ବା ପତ୍ର ଯାହା ଉପରେ ଗୋଟେ ଦୀପଟି ଜଳିପାରିବ, ଯେଉଁ ଦୀପରେ ଏମିତି ଘିଅ ଦିଆଯିବ, ସେ ଘିଅର ଯେଉଁ ସଳିତା ସେ ଯଦି 4-5 ଘଣ୍ଟା ଧରି ଧରିପାରିବ। ଆପଣଙ୍କୁ 4 ଘଣ୍ଟା ମିନିମମ୍ ଦରକାର ସେଠି ଦୀପ ଜଳିବା। ତେଣୁ ସେଇଭଳି ଆକାରରେ ଗୋଟେ ତମ୍ବା ପତ୍ର ଆପଣ ପ୍ରସ୍ତୁତ କରିଦିଅନ୍ତୁ। ପ୍ରସ୍ତୁତ କରି ନେଇକି ଆସିବେ ଏବଂ ଗୋଟିଏ କ'ଣ କରିବେ ନା, ଆପଣଙ୍କର ଗୋଟେ ମୁଣ୍ଡା ଖଡ଼ି ଆଉ ସେ ତମ୍ବା ଯେଉଁଟା ରହିଲା ତାକୁ ଆପଣ 108 ଥର ଗୋଟେ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ଓಂ ଧରଣୀ ଧାରିଣୀ କରଣ ଭୂତେଇ ନମଃ ସ୍ୱାହା। ଓಂ ଧରଣୀ ଧାରଣ କରଣ ଭୂତେଇ ନମଃ ସ୍ୱାହା। ଏହି ମନ୍ତ୍ରରେ 108 ଥର ତମ୍ବା ପଇସା ଏବଂ ସେ ଏଇଟିକୁ ତମ୍ବା ପତ୍ର ଏବଂ ସେ ଯେଉଁ ରହିଲା ଖଡ଼ିଟିକୁ ତାକୁ ଅଭିମନ୍ତ୍ରିତ 108 ଥର ଅଭିମନ୍ତ୍ରିତ କରି ଏବଂ ତାକୁ ଗୋଟେ ଥାଳି ଉପରେ ରଖିଦେବେ ଆଗ। ତାପରେ କ'ଣ କରିବେ ନା, ସେ ବାସ୍ତୁଭୂମିର ଚାରିପଟେ ଖଡ଼ି ସହ ସେ ତମ୍ବା ପଇସାକୁ ଆପଣ ଦାଗ ଦେଇ ଚାଲିଯିବେ। ତମ୍ବା ପଇସା ଖଡ଼ି ମିଶା କରି ଧରିବେ, ଦାଗ ଦେଇ ଚାରିଆଡ଼େ ଚାଲିଯିବେ। ଏପରି ଭାବେ 3 ଥର କରିବେ। ଐଶାନ୍ୟ କୋଣରୁ ଆରମ୍ଭ କରିବେ। ଐଶାନ୍ୟ, ଅଗ୍ନି, ତାପରେ ନୈଋତ୍ୟ, ତାପରେ ବାୟୁ, ପୁଣି ଆସିବ ଐଶାନ୍ୟକୁ। ଏଭଳି 3 ଥର କରିବେ। 3 ଥର କରିବେ। କରିସାରିଲା ପରେ ସେଇ ଯେଉଁ ଗର୍ତ୍ତଟି ରହିଲା, ସେ ଗର୍ତ୍ତ ଭିତରେ ଆପଣ ଗୋଟେ ଭୁଜ ପତ୍ରରେ ଷଡ଼ଭୁଜ ଆକାରରେ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଷଡ଼ଭୁଜ ପ୍ରସ୍ତୁତ କରି ଏଇ ମନ୍ତ୍ରଟି ଉଲ୍ଲେଖ କରିବେ। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ତାହାକୁ ସେ ଗର୍ତ୍ତ ମଧ୍ୟରେ ମଧ୍ୟସ୍ଥାନରେ ସ୍ଥାପନ କରିବେ। ତା ଉପରେ ଦୁଇଟି ବଡ଼ ବଡ଼, ତିନୋଟି ବଡ଼ ବଡ଼ କଉଡ଼ି ରଖିବେ। ତାକୁ ଡିଷ୍ଟାନ୍ସ ରହିବେ, ଚୁଲିର ଯେମିତି ରୁହେ ତିନିଟା, ସେମିତି ତ୍ରିଭୁଜ ଆକାରରେ ତିନିଟା ଖଞ୍ଜାଇ ଦେଇ ବଡ଼ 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 କଉଡ଼ି ରଖିଦେବେ। ସେ ତା ଉପରେ ସେ ତମ୍ବା ପତ୍ରଟି ରଖିଦେବେ। ଏ ସେ ତମ୍ବା ପତ୍ର ଯେଉଁ ରହିଲା, ତାପରେ ଯେଉଁ ଆପଣଙ୍କ ଗୋଟେ ଦୀପ ଆଣିଥିବେ, ସେ ଦୀପରେ କଞ୍ଚା ମାଟି ଦୀପ ଆଣିବେ, ପୋଡ଼ା ହେଇନଥିବ, କଞ୍ଚା ମାଟି ଦୀପ ଆଣିବେ। ତା ଦେହରେ ଘିଅ ଭର୍ତ୍ତି କରିଦେବେ ଏବଂ ସଳିତାଟିଏ ଦେଇକରି ତାକୁ ଆପଣ ଜଳେଇ ଦେବେ। ଅଗ୍ନି ସଂଯୋଗ କରି ତା ଉପରେ ଗୋଟେ ଚାଲୁଣି ଘୋଡ଼େଇ ଦେବେ। ସେ ଗର୍ତ୍ତ ମୁହଁରେ ଗୋଟେ ଚାଲୁଣି ଘୋଡ଼େଇ ଦେବେ ଏବଂ ଏହାକୁ କୌଣସି ନୈଷ୍ଠିକ ବ୍ରାହ୍ମଣ ବା କୌଣସି ଦେବୀ ସାଧକ ଏସବୁ କରିବା ଉଚିତ। ଅନ୍ୟ କେହି କଲେ, ଯେ ସେ ଲୋକ କଲେ ତା ଫଳବତୀ ହୋଇନପାରେ। କରି ସେ ଭୂମିରୁ ଆପଣ ଦୂରକୁ ଚାଲିଯାଆନ୍ତୁ। ରାତି 12ଟା ଭିତରେ ଏସବୁ କାର୍ଯ୍ୟ କରନ୍ତୁ। କରିକିରି ଆପଣ ସେ ଭୂମିରୁ ଦୂରକୁ ଯାଉଥିବାରି ଟିକେ ଦୂରରୁ ଯାଇ ଲକ୍ଷ୍ୟ କରିବେ, ଯେମିତି ସେ ଯେଉଁ ନିଆଁର ଧାସଟା ବାହାରୁଥିବ, ସେ ଧାସ ପାଖରେ ଆପଣ ଦେଖିପାରିବେ। ଦୂରରୁ ଲକ୍ଷ୍ୟ କରିବେ, ଯେମିତିକି ଆପଣ ହାତ ଗୋଡ଼ କିଛି ହଲେଇବେ ନାହିଁ, ଛିଙ୍କିବା, କାଶିବା, ହାଇ ମାରିବା ଏସବୁ ବନ୍ଦ କରିବେ। ପୁରା ନିସ୍ତବ୍ଧ ହେଇ ଆପଣ ବହୁତ ଦୂରରେ ବସି ଦେଖିପାରିବେ, ଯେମିତି ଆପଣ ଦେଖିପାରିବେ ସେଇ ଡିଷ୍ଟାନ୍ସରେ ବସିବେ। କିଛି ସମୟ ପରେ ଦେଖିବେ, ଏଇଟା ଅମାବାସ୍ୟା ରାତ୍ରି ହେଲେ ଭଲ, କୃଷ୍ଣ ପକ୍ଷରେ ଯେକୌଣସି ରାତିରେ ହେଲେ ମଧ୍ୟ ଭଲ। ଦେଖିଲେ ଯେତେବେଳେ ରାତିରେ ଚନ୍ଦ୍ର ନଥାଏ, ଅନ୍ଧାର ଥାଏ, ଅନ୍ଧାର ପକ୍ଷରେ ବେଶୀ ଭଲ ସେଇଟା। ଏଇଟା କରିବେ ଏବଂ ଦୂରରୁ ସେଇଟା ଲକ୍ଷ୍ୟ କରିବେ। ରାତି 12ଟାରୁ ପ୍ରାୟ 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଏଥିପାଇଁ ୱେଟ୍ କରିବାକୁ ପଡ଼ିବ। ତା ଭିତରେ ମଧ୍ୟରେ କେତେବେଳେ ଆସିପାରେ, 12ଟା ପରେ, 12ଟାରୁ 4ଟା ଭିତରେ ଆପଣ ଦେଖିବେ। କିଛି ସମୟ ପରେ କିଛି ଛାୟା ଅଶରୀରୀ ମୂର୍ତ୍ତି ସେ ଦୀପ ପାଖକୁ ଆସିବେ ଏବଂ କୁଆଡ଼ୁ ଆସୁଛନ୍ତି ଲକ୍ଷ୍ୟ କରିବେ। ସେ ଦୀପ ପାଖରୁ ଆସି ପୁଣି ସେ ଦୀପ ପାଖରୁ ପୁଣି ଚାଲିଯିବେ, ଯେଉଁଠୁ ଆସିଥିଲେ ସେଠି ପୁଣି ଚାଲିଯିବେ। ଏହି ପ୍ରକାର ହେବ। ଯଦି ଏକ ବା ଏକରୁ ଅଧିକ ଆସିପାରନ୍ତି, ଆପଣ ଦେଖିବେ ଯେ ଯେତୋଟି ଦୃଷ୍ଟି ଥିବ ଆସିବେ। ଯଦି ଦୃଷ୍ଟି ନଥିବ ତାହେଲେ ଆପଣ 12ଟା 4ଟା ଜଗିଲେ ମଧ୍ୟ କିଛି ନଥିବ, ସେମିତି ଦୀପ ଜଳୁଥିବ, ତାହେଲେ ଜାଣିବେ ଯେ କୌଣସି ପ୍ରେତାତ୍ମା ବା ଅଶରୀର ଏଠି ଦୃଷ୍ଟି ନାହିଁ। ଯଦି ନୀଳ ରଙ୍ଗର ଗୋଟେ ଛୋଟିଆ କିରଣ ଭଳି, ଛୋଟିଆ ଦୀପଶାଖା ଭଳି କେଉଁଠୁ ଆସେ ଏବଂ ଆସିକି ସେ ଦୀପ ପର୍ଯ୍ୟନ୍ତ ଆସି ପୁଣି ମିଳେଇଯାଏ, ଜାଣିବେ ଯେ କୌଣସି ଅପଦେବତା ବା ଅପଦେବୀଙ୍କର ଇଏ ସେଠି ରହିଛି, ଦୃଷ୍ଟି ସେଠି ରହିଛି, ଯାହାଫଳରେ କି ଡିଷ୍ଟର୍ବାନ୍ସ ହେଉଛି। ତେବେ ଏହାକୁ ଦୁର୍ବଳ ହୃଦୟ ବାଲା ବ୍ୟକ୍ତି କରିବେ ନାହିଁ, ଅନ୍ୟୁନ 4-5 ଜଣ ବ୍ୟକ୍ତି ଯାଇ ଏସବୁ କରିବେ। ଏବଂ ଯେଉଁ ରହିଲା ତା'ର ଆଉ ଯେଉଁ ସମ୍ପୂର୍ଣ୍ଣ ତରିକା ରହିଲା, କେମିତି ଆପଣ ଷଡ଼ଭୁଜ ଅଙ୍କନ କରିବେ, କେମିତି ସେ ମନ୍ତ୍ର ଲେଖିବେ, ସେ ସମ୍ପୂର୍ଣ୍ଣ ଉପାୟଟା କୁହାଯାଏ ନାହିଁ। କେବଳ ଏଇଟା ଉଦାହରଣ ଦିଆଗଲା ଯେ ଏଇଭଳି କଲେ ଆପଣ ମଧ୍ୟ ଜାଣିପାରିବେ। ତେବେ ବାସ୍ତୁଭୂମି ଉପରେ ଆପଣଙ୍କର ପ୍ରେତାତ୍ମା କାହାର ଛାୟା ଅଛି ଜାଣିପାରିବେ। ତଦନୁଯାୟୀ କାହାକୁ ଡାକି ତଦନୁଯାୟୀ ଶୋଧନ ସଂସ୍କାର କରି ତାପରେ ଆପଣ ଗୃହକର୍ମ, ଗୃହ ନିର୍ମାଣ କର୍ମ କରିବା ଉଚିତ ହେବ। ନମସ୍କାର।